ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଏସ୍ୟୁଜେ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲା ସଭାପତି ଦୈତାରୀ ଜେନାଙ୍କ ନେତୃତ୍ୱରେ କୋର୍ଟ ଛକଠାରୁ ସାମ୍ବାଦିକ ସଂଘର ସଭ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସାମ୍ବାଦିକମାନଙ୍କ ସାମୂହିକ କଲ୍ୟାଣ ନିମିତ୍ତ ଦାବି ଉପସ୍ଥାପନ ଦାବିଗୁଡ଼ିକ ମଧ୍ୟରେ ଦେଶର ଅନ୍ୟ କେତେକ ରାଜ୍ୟ ଭଳି ଆମ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକ ଏବଂ ଅବସର ଗ୍ରହଣ କରିଥିବା ବା 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ଯଥାକ୍ରମେ 25,000 ଟଙ୍କାର ଭତ୍ତା ଓ ପେନ୍ସନ୍ ପ୍ରଦାନ କରାଯିବା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ ସହିତ ଏହାର ଆକାରକୁ 5 ଲକ୍ଷ ଟଙ୍କା ପରିବର୍ତ୍ତେ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। କୌଣସି ସାମ୍ବାଦିକ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। ଅଧିକାଂଶ ଗଣମାଧ୍ୟମର ମୁଖ୍ୟାଳୟ, ପ୍ରମୁଖ ସରକାରୀ କାର୍ଯ୍ୟାଳୟ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠିତ ଚିକିତ୍ସାଳୟଗୁଡ଼ିକ ରାଜଧାନୀ ଭୁବନେଶ୍ୱରରେ ରହିଥିବାରୁ ସାମ୍ବାଦିକମାନଙ୍କ ସାମୟିକ ଅବସ୍ଥାନ ନିମନ୍ତେ 100 ଶଯ୍ୟା ବିଶିଷ୍ଟ ଏକ ଅତିଥି ଭବନ ନିର୍ମାଣ କରାଯିବା ଭଳି ୭ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ପ୍ରଶାନ୍ତ ନାୟକ, ସହ ସମ୍ପାଦକ ସଞ୍ଜୟ ପଣ୍ଡା, ସଂଗଠନ ସମ୍ପାଦକ ଅଲେଖ ନାୟକ ପ୍ରମୁଖ ଜିଲ୍ଲାର ୯ ଗୋଟି ବ୍ଲକରୁ ଆସିଥିବା ଅନେକ ସାମ୍ବାଦିକମାନେ ଯୋଗ ଦେଇଥିଲେ। ତେବେ ଆଜି ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏହି ଦାବି ଉପସ୍ଥାପନ କରାଯାଇଥିବା ଜିଲ୍ଲା ସଭାପତି ଶ୍ରୀ ଜେନା ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କ ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜେନା, ରାଜ୍ୟ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଦାବି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବି, ୭ ଦଫା ଦାବିପତ୍ର ଦେଲୁ, ଯେଉଁଥିରେ କି ଦାବି ରହୁଛି ଆମର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ କାର୍ଯ୍ୟରତ ସାମ୍ବାଦିକ ଏବଂ ଅବସରପ୍ରାପ୍ତ ସାମ୍ବାଦିକଙ୍କୁ ମାସିକ 25,000 ଟଙ୍କା ଭତ୍ତା କରାଯାଉ ଏବଂ ଭୁବନେଶ୍ୱରରେ ଥିବା ସମସ୍ତ ଗଣମାଧ୍ୟମର କାର୍ଯ୍ୟାଳୟ ପାଖରେ ଏକ ସାମ୍ବାଦିକ ଅତିଥି ଭବନ କରାଯାଉ। ଯେଉଁମାନେ ଦୂର ଦୂରାନ୍ତରୁ ସାମ୍ବାଦିକମାନେ ଆସୁଛନ୍ତି, ଫେରିବା ଅସମ୍ଭବ ହେଇଯାଉଛି, ସେ ସେଇ ଅତିଥି ଭବନରେ ବସବାସ କରିପାରିବେ ବା ରାତ୍ରି ଯାପନ କରିପାରିବେ। ତେଣୁ ଆମେ ୭ ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ସାମ୍ବାଦିକମାନଙ୍କ ପାଇଁ ରହିଛି ଆମ ସ୍ୱାସ୍ଥ୍ୟ ବୀମା ରହିଛି। ସେ ସ୍ୱାସ୍ଥ୍ୟ ବୀମାରେ ନିଜ ପରିବାରକୁ ସାମିଲ କରିବା ପାଇଁ, ସାମ୍ବାଦିକମାନଙ୍କ ପରିବାରକୁ ସାମିଲ କରିବା ପାଇଁ ଦାବି ରହିଛି। ନାଇଁ, ତା ଉପରେ ବି ଦାବିପତ୍ର ଆମର ଦିଆଯାଇଛି ଯେ ଯେଉଁଟା ପ୍ରତି ବର୍ଷ ପରିବର୍ତ୍ତନ ହେଉଛି, ବର୍ଷକ ପାଇଁ ଦିଆଯାଉଛି ସୁରକ୍ଷା ଯେଉଁ ଆମର ସ୍ୱାସ୍ଥ୍ୟ ବୀମା, ସେଟାକୁ
ତାର ଏକ୍ସପାୟାର୍ଡ ହେଇଗଲା ପରେ
ସେଟାକୁ ଆମେ ଦାବିପତ୍ର ଆଜି ଦାବିପତ୍ରରେ ରହିଛି ଯେ ସେଟାକୁ ଆଉ ମାନେ ଯେଉଁ ବର୍ଷିକା ରେନ୍ୟୁ ନ କରିବା ପାଇଁ, ଆମେ ଲାଇଫ୍ ଟାଇମ୍ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।